ଜଗନ୍ନାଥ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ସମୟରେ ଆପଣଙ୍କର ଓଡ଼ିଶା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କ'ଣ କ'ଣ ଭ୍ୟାକେନ୍ସି ଅଛି, କେଉଁମାନେ ଏଥିରେ ଆବେଦନ କରିପାରିବେ, କିପରି ଆବେଦନ କରିବେ, ତା ଛଡ଼ା ଅନ୍ୟାନ୍ୟ କିଛି ଜବ୍ର ଇମ୍ପୋର୍ଟାଣ୍ଟ ଅପଡେଟ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପ୍ରୋଭାଇଡ଼ କରିବି। ଫ୍ରେଣ୍ଡସ୍, ସବୁ ଭିଡ଼ିଓର ଲିଙ୍କ୍ ବା ସବୁ ଯେଉଁ ମୁଁ ଆପଣଙ୍କୁ ଜବ୍ ଗୁଡ଼ିକ କହିବି, ସବୁ ଜବ୍ର ଲିଙ୍କ୍ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ ପାଇଯିବେ। ଏବଂ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଯେଉଁ ବେଲ୍ ଆଇକନ୍କୁ ଦବେଇ ନାହାନ୍ତି, ତ ବେଲ୍ ଆଇକନ୍କୁ ମଧ୍ୟ ଦବେଇ ଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ମୁଁ କିଛି ନୂଆ ନୂଆ ଜବ୍ର ଅପଡେଟ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ହିଁ ନୋଟିଫିକେସନ୍ ଯିବ। ତ ଫ୍ରେଣ୍ଡ, ସିଧାସଳଖ ଭାବେ ଚାଲନ୍ତୁ ମୋ ଲାପଟପ୍ ସ୍କ୍ରିନ୍କୁ। ସେଠି ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ସମୟରେ ଯେଉଁ ଜବ୍ ଗୁଡ଼ିକ ଆସିଛି, ସେ ଜବ୍ରେ ଆପଣମାନେ କିପରି ଆବେଦନ କରିବେ।
ଦେଖନ୍ତୁ, କାଲି ଯେଉଁ ଆପଣମାନେ ଜାଣିଥିବେ ଯେ କାଲି ଆପଣଙ୍କ ରେଜଲ୍ଟ ଆସିଯାଇଛି, ଯେଉଁ ପିଓର ରେଜଲ୍ଟ ଆସିଯାଇଛି। ଫ୍ରେଣ୍ଡସ୍, କାଲି ଯେତେବେଳେ ମୁଁ ଆପଣଙ୍କୁ ଭିଡ଼ିଓ ବନେଇଥିଲି, ସେତେବେଳେ ମୁଁ ଆପଣଙ୍କୁ ବହୁତ ପିଲାମାନଙ୍କୁ କହିଥିଲି ଯେ ପିଲାମାନେ, ଆପଣମାନେ କେତେ ନମ୍ବର ରଖିଛନ୍ତି, ସେ ନମ୍ବରକୁ ଆପଣମାନେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଫ୍ରେଣ୍ଡ, ବହୁତ ପିଲାମାନେ ସେ କମେଣ୍ଟ ସେକ୍ସନରେ ଲେଖିଥିଲେ ଯେ କିଏ କେତେ ନମ୍ବର ରଖିଛି, କ'ଣ କରିଛି। ଆଜି ଫ୍ରେଣ୍ଡ, ସବୁ କିଛି ଆନାଲିସିସ୍ କରିବା ଯେ କିଏ ପିଲା କେତେ ନମ୍ବର ରଖିଛି, କ'ଣ କରିଛନ୍ତି, କୋଉ ଡିଷ୍ଟ୍ରିକ୍ଟରେ କେତେ କଟଅଫ୍ ଯାଇଛି, ସବୁ କିଛି ଆଜି ଆମେ ଆନାଲିସିସ୍ କରିବା। ଏବଂ ତା ଛଡ଼ା ଫ୍ରେଣ୍ଡ, ଯେଉଁ ପିଲାମାନଙ୍କ ମନ ଡାଉଟ୍ ଥିଲା, ଯଦି ଫ୍ରେଣ୍ଡସ୍ ଆପଣମାନେ ଦେଖିଥିବେ, ଯେଉଁ ଆପଣଙ୍କର ଯେଉଁ ଥିଲା ପିଓର ଯେଉଁ ଥିଲା, ଏଠି ଯେଉଁ ଫ୍ରେଣ୍ଡସ୍ ବହୁତ ପିଲାମାନେ ମୋତେ କ୍ୱେଶ୍ଚେନ୍ କରିଥିଲେ ଯେ ସାର୍, ଏଇ ଲାଇନଟା କ'ଣ, ଏଇ ଯେଉଁ ଲାଇନଟା ଅଛି, ଏଇ ଲାଇନଟା କ'ଣ? ଫ୍ରେଣ୍ଡସ୍, ବହୁତ ପିଲାମାନେ ଏଜ୍ୟୁମ୍ କରୁଛନ୍ତି ଯେ ଲାଇନର ଉପରେ ଅଛି ପିଓ, ସରି, ଜେ, ତଳ ପିଓଟା ଅଛି। ଫ୍ରେଣ୍ଡସ୍, ସେଟା କେବଳ ଏଜମ୍ପସନ୍। ଆପଣ ଯଦି OSSSCର ଯେଉଁ ରେଜଲ୍ଟ ନୋଟିସ୍ ଆସିଛି, ଆପଣ ଯଦି ଆକୁ ଭଲ ଭାବରେ ପଢିବେ, ଆପଣମାନେ ଜାଣିପାରିବେ ସେଠି କୋଉଠି ବି ଲେଖାଯାଇନି ଯେ ସେ ଲାଇନର ଉପରେ ହେଉଛି ଜେ ଆଉ ତଳଟା ହେଉଛି ପିଏ, ସେମିତି କିଛି ଲେଖାଯାଇନି। କାଲିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ଯେ ଆପଣମାନେ ଏବେ ସ୍କିଲ୍ ଟେଷ୍ଟ ପାଇଁ ଲାଗି ପଡ଼ନ୍ତୁ। ଯେ ଆପଣଙ୍କର ଜେ ହେଇଛି କି ପିଏ ହେଇଛି, ସେଟା ଆପଣଙ୍କର ନମ୍ବର, ଆପଣଙ୍କର ସବୁ ନମ୍ବର, ମାନେ ଆପଣଙ୍କର ସ୍କିଲ୍ ଟେଷ୍ଟ ମାର୍କ ଏବଂ ଆପଣଙ୍କର ମେନ୍ ରିଟେନ୍ ଏକ୍ଜାମ ମାର୍କ, ତାକୁ ବେସିକ୍ କରିକି ହିଁ ଆପଣଙ୍କର ନିଆଯିବ। ଏବେ କ'ଣ ଆପଣ ଭାବୁଛନ୍ତି ଯେ ଆପଣ ସିଲେକ୍ଟ ହେଇଗଲେ, ଆପଣଙ୍କର ଜେ ହେଇଗଲା? ସେମିତି ଜମା ନୁହେଁ ଫ୍ରେଣ୍ଡସ୍। ବର୍ତ୍ତମାନ ସମୟରେ 3 ଗୁଣା ପିଲାକୁ ସେମାନେ ନେଇଛନ୍ତି। 3 ଗୁଣା ପିଲା ମାନେ ଧରାଯାଉ 500 ଭ୍ୟାକେନ୍ସି ଅଛି, 1500 ନେଇଛନ୍ତି, ମାନେ ସେଠି ଦେଖନ୍ତୁ ଆପଣ ଆହୁରି 1000 ପିଲା କଟିଯିବେ। ତେଣୁ ଏଟା ଜମା ଫ୍ରେଣ୍ଡ, ଯେଉଁମାନେ ବି କହୁଛନ୍ତି ଯେ ଉପରଟା ହେଉଛି ଜେ, ତଳଟା ପିଏ, ସେମିତି କିଛି ଫ୍ରେଣ୍ଡସ୍ ଆସି ହିଁ ନାହିଁ। ତେଣୁ ଆପଣ ସେଗୁଡ଼ିକ ବର୍ତ୍ତମାନ ଏଜମ୍ପସନ୍ କରନ୍ତୁନି। ଜେ ହଉ କି ପିଏ ହଉ, ଚାକିରି ତ ହେଇଛି, ସେତିକି ବଡ଼ କଥା। କାରଣ ପିଲା ତ ବହୁତ ପିଲା ବହୁତ ଭଲ ନମ୍ବର ରଖିକି ମଧ୍ୟ ପାଇନାହାନ୍ତି। ଆପଣ ଜମା ସେଥିରେ କନଫ୍ୟୁଜ ହୁଅନ୍ତୁନି, ସେ ଡିବେଟ୍ରେ ବି ମଧ୍ୟ ଭାଗ ନିଅନ୍ତୁନି, ଯୋଉଠିକି ଯିଏ କହୁଛି ଉପରଟା ହେଉଛି ଏଇ ଯେଉଁ ଲାଇନ୍ ଉପରେ ଜେ, ଲାଇନ୍ ତଳକୁ ପିଏ, ସେଗୁଡ଼ିକ ଜମା ଆପଣ ବର୍ତ୍ତମାନ ଭାବନ୍ତୁନି। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ଆମର ମେନ୍ ଟପିକ୍, ଯୋଉଟାକି ମୁଁ କହିଥିଲି ଯେ କିଏ କେତେ ନମ୍ବର ରଖିଛି। ଯଦି ଫ୍ରେଣ୍ଡସ୍ ଆପଣ କାଲି ମୋ ଭିଡ଼ିଓ ଦେଖିଥିବେ, କାଲି ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ମୁଁ ଏମିତି କହିଥିଲି ଆପଣ କମେଣ୍ଟ କରିବା ପାଇଁ ଯେ କିଏ କେତେ ନମ୍ବର ରଖିଛି। ପିଲା ଜଣେ ଲେଖିଥିଲେ ଖୋର୍ଦ୍ଧା 170 ଅନରିଜର୍ଭ। ଫ୍ରେଣ୍ଡ, ସେଟା ତ ହବାର ଥିଲା, କାରଣ 170 ତ ହବ। ସାର୍, ମୋର OSSSC accountant main ଏକ୍ଜାମରେ OSSC ଜେ ପିଓ ସ୍କିଲ୍ ଟେଷ୍ଟଟା 6। ଆପରେ ଫ୍ରେଣ୍ଡସ୍ ମୁଁ ଭିଡ଼ିଓ ବନେଇବି। ଏଇଟା ଯେଉଁ ଆପଣଙ୍କର ଏଇଟା ଯେଉଁ ସେ ଯେଉଁ ଆମର କହିଛନ୍ତି, ମୁଁ ଆପରେ ଭିଡ଼ିଓ ବନେଇବି, ରାତିରେ ଭିଡ଼ିଓ ଆସିବ ଯେ କ'ଣ କ'ଣ କରିବେ, କେମିତି କ'ଣ କରିବେ, ହେଲ୍ପ କରନ୍ତୁ। ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ଆପରେ ନିଶ୍ଚୟ ରୂପରେ ଆଜି ରାତିରେ ଭିଡ଼ିଓ ବନେଇବି ଯେଉଁ ପ୍ରୋବ୍ଲେମଟା ହେଇଛି। ତାପରେ ଦେଖନ୍ତୁ, କୋରାପୁଟ SC 146, ଏଟା ତ ହବା କଥା, କାରଣ 140+ ଯାଇଛି କୋରାପୁଟରେ। କନ୍ଧମାଳର କଟଅଫ୍ କ'ଣ ଦେଖନ୍ତୁ। କନ୍ଧମାଳରେ ଯଦି ଆପଣ ଜେନେରାଲ ପିଲା, ତାହେଲେ 150+ ଯାଇଥିବ। 151 ଯାଜପୁର ହେଇନି। ଦେଖନ୍ତୁ ଫ୍ରେଣ୍ଡସ୍, 151 ଯାଜପୁରରେ, ମାନେ 151 ରଖିକି ବି ଆପଣଙ୍କର ଯାଜପୁରରେ ହେଇନାହିଁ। ତାମାନେ ଆପଣ ଏଇଠୁ ଇମାଜିନ୍ କରନ୍ତୁ ଯେ ଆପଣଙ୍କର କ'ଣ ହେଇଥିବ। 150 ରଖିଥିବା ପିଲା ହେଇନି। ନୂଆପଡ଼ାରେ 125 SC selected, congratulation ଆପଣଙ୍କୁ ଅବିନାଶ ଦାସ। ଦେଖନ୍ତୁ, ସେମିତି କିଛି ନୁହେଁ, ମୁଁ ଆପଣଙ୍କୁ ଆଉ କିଛି ଦେଖେଇବି। ଆପଣଙ୍କର 125 କ'ଣ, 140 ରଖିକି ବି ଆପଣଙ୍କର କ'ଣ ହେଇଛି ଦେଖନ୍ତୁ, ମାନେ 130 ରଖିକି ବି ମୟୂରଭଞ୍ଜର କିଛି ପିଲା ସିଲେକ୍ଟ ହେଇନାହାନ୍ତି, 135 ରଖିକି ହେଇନି। ତେଣୁ ସେମିତି ଆପଣ କହିପାରିବେନି ଯେ ସିଏ କ'ଣ ପାଇଁ 125 ରଖିକି ପାସ୍ ହେଇଗଲା, ଆମେ କ'ଣ ପାଇଁ ହେଲେନି। ସେମିତି ନୁହେଁ ଫ୍ରେଣ୍ଡସ୍। ମୁଁ ପ୍ରଥମରୁ କହିଥିଲି, ଏଟା ଆପଣଙ୍କର ଯେଉଁ ସବୁ ଜିଲ୍ଲାରେ ଯେଉଁ ଯାଉଛି, ଏଟା ଆପଣଙ୍କର ବେସିକ୍ କେ କେ ଅନୁସାରେ ଯାଉଛି। ପ୍ରଥମେ ତ ହେଉଛି ଆପଣଙ୍କର ସେ ଜିଲ୍ଲାରେ କେତେ ପୋଷ୍ଟ ଅଛି, ପ୍ରଥମ କଥା ସେ ଜିଲ୍ଲାରେ କେତିକି ପୋଷ୍ଟ ଅଛି, ତାପରେ ହେଲା ସେ ଜିଲ୍ଲାର ପିଲା କେତେ ପରଫର୍ମାନ୍ସ କରିଛନ୍ତି, ସେଇ ଅନୁସାରେ ହିଁ ଆପଣଙ୍କର କଟଅଫ୍ ଯାଇଛି। ତେଣୁ ସେଟା କଥା ନୁହେଁ। ଦେଖନ୍ତୁ, ବାଲେଶ୍ୱର 160 ହେଇଯିବା କଥା, କାରଣ 155+ ଯାଇଛି। ସାର୍, ବଲାଙ୍ଗୀରରେ କେତେ ଯାଇଛି? ସାର୍ ଦେଖନ୍ତୁ, ଆପଣଙ୍କର ଯଦି ଜେନେରାଲ, ତାହେଲେ ବଲାଙ୍ଗୀରରେ 150+ ଯାଇଛି। କଟଅଫ୍ କେତେ? 155+ ଯାଇଛି, କାରଣ 149, ସରି, 154 ଗୋଟେ ପିଲା ସେ ପାଇନାହିଁ, କାଲି କଣ୍ଟାକ୍ଟ କରିଥିଲେ, ସେ ପାଇନାହାନ୍ତି, ତେଣୁ 155+ ଯାଇଛି। ସମ୍ବଲପୁର, ହଁ, ସମ୍ବଲପୁର 155 ଯାଇଛି, ତେଣୁ ସିଲେକ୍ଟ ହେଇଛନ୍ତି, କଂଗ୍ରାଚୁଲେସନ। ସାର୍, ଖୋର୍ଦ୍ଧା ଅନରିଜର୍ଭ ମେଲ୍ ଦେଖନ୍ତୁ, ଖୋର୍ଦ୍ଧାରୁ 155 ରଖିକି ସିଲେକ୍ଟ, ଆଚ୍ଛା, ସିଲେକ୍ଟ ହେଇଛନ୍ତି, ଠିକ୍ ଅଛି, ତାହେଲେ ଠିକ୍ ଅଛି, କାରଣ 155 ଯେମିତି ମୁଁ କହିଲି ଖୋର୍ଦ୍ଧା ବି ଯାଇଛି। 135 SC Khordha ହେଇନି। ଏଇଠି ଆପଣ ଫ୍ରେଣ୍ଡ ଦେଖନ୍ତୁ, 135 SC Khordha ହେଇନି, କିନ୍ତୁ ଏଠି ଆମ ଭାଇଙ୍କର ଦେଖନ୍ତୁ 125 ନୂଆପଡ଼ାରେ ହେଇଯାଇଛି। ମୁଁ ଯୋଉଟାକି ଆପଣଙ୍କୁ ପୂର୍ବରୁ କହୁଥିଲି, ନୂଆପଡ଼ାରେ 125 ରଖିକି ହେଇନି, କିନ୍ତୁ ଏଠି ଆପଣଙ୍କର ଯେଉଁ ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କର 135 ରଖିକି ହେଇନାହିଁ, ଖୋର୍ଦ୍ଧା ହେଇନାହିଁ। ତାପରେ 141 SEBC Sambalpur ଦେଖନ୍ତୁ, SEBC women ଆପଣଙ୍କର 141, କିନ୍ତୁ ବାଲେଶ୍ୱରରେ 147 SEBC women ପିଲାଙ୍କର ହେଇନି। ଝାରସୁଗୁଡ଼ା 168, 160 ମାନେ ସବୁ ଡିଷ୍ଟ୍ରିକ୍ଟରେ ଏଟା ହବ। ଯାଜପୁର କଟକ ସେଇ 155 ପ୍ଲସ୍ ଯାଇଛି। ମୟୂରଭଞ୍ଜରେ SEBC 152, ମୟୂରଭଞ୍ଜରେ SEBC ଏଥିପାଇଁ ଆପଣ ପାଇଛନ୍ତି SEBC, କାରଣ SEBC 150 plus ଯାଇଛି ଆପଣଙ୍କର ମୟୂରଭଞ୍ଜରେ। କେଉଁଝର ରେଜଲ୍ଟ ପ୍ଲିଜ୍। ଆପଣ ଯେଉଁମାନେ କେଉଁଝର ପିଲା ଅଛନ୍ତି, ଦୟାକରି ଭାଇଙ୍କି ରିପ୍ଲାଏ ଦିଅନ୍ତୁ। ମୁଁ କାରଣ ସମସ୍ତଙ୍କୁ କହିଥିଲି ସମସ୍ତେ ରିପ୍ଲାଏ କରିବେ। ଭଦ୍ରକ ମଧ୍ୟ ଯେଉଁ ପିଲା ତାଙ୍କୁ ରିପ୍ଲାଏ ଦିଅନ୍ତୁ। ନବରଙ୍ଗପୁର 139 SC male select, ଠିକ୍ ଅଛି। ଅନୁଗୁଳ 100 ତ ସାର୍ ଆପଣଙ୍କର ହେଇନଥିବ, ସରି ସେଥିପାଇଁ। କେଉଁଝର SC selected, ବହୁତ ବହୁତ କଂଗ୍ରାଚୁଲେସନ୍। 162 ତ ହେଇଥିବ। 165 କୋରାପୁଟ ତ ଅବଭିୟସଲି ଆପଣଙ୍କର ହେଇଥିବ। 161, 160 ଉପରେ ଯେତିକି ରଖିଛନ୍ତି ଦେଖନ୍ତୁ, ବରଗଡ଼ରେ 130 ST ପିଲା ସିଲେକ୍ଟ ହେଇଛନ୍ତି। ବାଲେଶ୍ୱରରେ 132। ସାର୍, ବାଲେଶ୍ୱରରେ ବହୁତ ହାଇ କଟଅଫ୍ ଯାଇଛି, ତେଣୁ ବାଲେଶ୍ୱରରେ ହେଇନଥିବ। ଗଞ୍ଜାମରେ 130 ସିଲେକ୍ଟେଡ୍। କ୍ୟାଟେଗୋରୀ କ'ଣ ହେଇଥିବ? କ୍ୟାଟେଗୋରୀ କ'ଣ ତମର SC ହୋଇଥିବ। ଭାଇ, 150 ଆଣିକି ମୋର ହେଇନି, ତମର ହେଇଗଲା, ଭାଗ୍ୟ ଆଉ। ଠିକ୍ ଅଛି ଫ୍ରେଣ୍ଡ, ସେଟା କହିହେବନି, କାରଣ ପିଲାଙ୍କର ଯେହେତୁ ST SC ଉପରେ ଯାଉଛି, ତେଣୁ ହେଇଯାଉଛି ପିଲାଙ୍କର, ସେଟା ନୁହେଁ। ଏଠି ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ଅଲଗା କଟଅଫ୍ ଯାଇଛି। କୋଉଠି 150 ଆଣିଲେ ସିଲେକ୍ଟ ହଉନି, ଆଉ କୋଉଠି ସିଲେକ୍ଟ। ଏଟା ତ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ପ୍ରଥମରୁ କହିଛି, କୋଉଠି ସବୁ ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ଯାଇଛି। ଆଉ ଏଟା ଆପଣଙ୍କର GDS ଭଳିଆ ମାନେ ନୁହେଁ ଯେ ଯେମିତି GDS ରେ ଆପଣଙ୍କର ଆପଣ ଅଲଗା ଡିଷ୍ଟ୍ରିକ୍ଟରେ ପକେଇ ପାରିବେ, ଏଠି ସେମିତି ନୁହେଁ। ଏଟା ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟରେ ହିଁ ପକେଇବେ। ପୁରୀ UR, Ganjam, ଢେଙ୍କାନାଳରେ କେତେ ଯାଇଛି? 147 ସିଲେକ୍ଟେଡ୍, 147 ସିଲେକ୍ଟେଡ୍। ଏଟା ଆପଣଙ୍କର SC କି ST ହେଇଥିବ। 147 ଯେଉଁ ଆପଣଙ୍କର ପାଇଛନ୍ତି ଦୁର୍ଗା ପ୍ରସାଦ ସାର୍, ଆପଣ 147 ମେନସନ୍ କରନ୍ତୁ କି ପାଇଁ ନା ପିଲା 150 ରଖିକି ବି ପାଇନାହାନ୍ତି ମୟୂରଭଞ୍ଜରେ। ଗଞ୍ଜାମ 116 ଫିମେଲ୍ ସିଲେକ୍ଟେଡ୍, ବହୁତ କଂଗ୍ରାଚୁଲେସନ୍ସ। 116 ସିଲେକ୍ଟେଡ୍ ହେଇଛନ୍ତି, ବହୁତ ବହୁତ କଂଗ୍ରାଚୁଲେସନ୍ସ। 130 ସିଲେକ୍ସନ୍, 155 UR Dhenkanal, ବହୁତ କଂଗ୍ରାଚୁଲେସନ୍ ଆପଣଙ୍କୁ ବି। 135, ସରି, ମୁଁ ଲାଇକ୍ କରିଦେଲି। ଲାଇକ୍ କଲେ କିଛି ପିଲା ଥାନ୍ତି, ସେମାନେ କମେଣ୍ଟ କରନ୍ତି, ସାର୍ ଆପଣ ଝିଅମାନଙ୍କ ପୋଷ୍ଟକୁ ଲାଇକ୍ କରୁଛନ୍ତି ଆମକୁ ବା ତାଙ୍କୁ କମେଣ୍ଟ କରୁଛନ୍ତି କରୁନାହାନ୍ତି। ସେମିତି କିଛି ନୁହେଁ ଫ୍ରେଣ୍ଡସ୍, ମୁଁ ଏମିତି ହିଁ ଲାଇକ୍ କରିଦେଇଥିଲି। 135 Sundargarh selected, okay. Unreserved Ganjam Cuttack କେତେ ଯାଇଛି ଦେଖନ୍ତୁ, ପିଲା କ'ଣ ରିପ୍ଲାଏ ଦେଇଛନ୍ତି। ଗଞ୍ଜାମ କଟକ କେତେ? I think 153। ହଁ, 150 ପ୍ଲସ୍ ହିଁ ଯାଇଛି ଗଞ୍ଜାମ କଟକ। PDF ମଝିରେ ଲାଇନ୍ କ'ଣ ଯେଟା ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ କହିଲି, ତଳେ ପିଓ ଉପରେ ଯେ ପିଲା ଏଇଟା କମେଣ୍ଟ କରୁଛନ୍ତି ତଳଟା ପିଓ, ସେମିତି ଫ୍ରେଣ୍ଡସ୍ କିନ୍ତୁ ନୋଟିସ୍ ଆସିନି। ଯଦି ବି ଆପଣଙ୍କୁ ଲାଗୁଛି ଯେ ତଳଟା ପିଓ ଉପରଟା ହେଉଛି JA, ତାହେଲେ ଫ୍ରେଣ୍ଡସ୍ ଆପଣ ଭାବି ନିଅନ୍ତୁ। କିନ୍ତୁ ବର୍ତ୍ତମାନ ଯଦି ଆପଣଙ୍କ ନାଁ ଅଛି, ଆପଣ ଏଗୁଡ଼ିକୁ ଚିନ୍ତା କରନ୍ତୁ ନାହିଁ, ଆପଣ ତା ଉପରେ ଦିଅନ୍ତୁ। ପ୍ରେଜ୍ ବେକର ତଳେ ଯେଉଁ ରୋଲ ନମ୍ବର ପିଲା ସେଇ କ୍ୱେଶ୍ଚନ ପଚାରିଛନ୍ତି। 153 ଢେଙ୍କାନାଳ ସିଲେକ୍ଟ ହେଇନି, ତ ଏଟା ତ ବହୁତ ମାନେ 153 ରଖିକି ବି ପିଲା ଢେଙ୍କାନାଳରେ ସିଲେକ୍ଟ ହେଇନାହାନ୍ତି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍ ଆଉ କ'ଣ ହେଇଛି। ସାର୍ ମୋର ହେଇଯାଇଛି ଢେଙ୍କାନାଳ 162, ବହୁତ ବହୁତ କଂଗ୍ରାଚୁଲେସନ୍ସ। ପୁରୀ କଟକ କେତେ, କଳାହାଣ୍ଡି କଟକ କେତେ? ବହୁତ ପିଲା ରିପ୍ଲାଏ ବି କରିଛନ୍ତି। ବହୁତ ପିଲା ଦେଖନ୍ତୁ ସ୍କିଲ୍ ମାନେ ରିପ୍ଲାଏ ବି ଦେଇଛନ୍ତି। ତାପରେ କେଉଁଝର 120 ସିଲେକ୍ଟେଡ୍, କେଉଁଝର 120 ସିଲେକ୍ଟେଡ୍ ଭାଇଙ୍କର କ'ଣ ହେଇଥିବ ସତରେ ନା କ'ଣ? ଆପଣ ଦେଖନ୍ତୁ ତୁମର କେତେ ଥିଲା? ST SC ST card, ହଁ ST card ହେଇଯାଇଥିବ। ଦେଖନ୍ତୁ 120 ବି ହେଇଯାଇଛି। ତେଣୁ ଏଇଟା ଦେଖନ୍ତୁ ପିଲା କିଛି ମାନେ ସେମିତି ଖରାପ ନାହାନ୍ତି, କିନ୍ତୁ କ'ଣ କରିବେ, କିଛି ପିଲା ଥାଆନ୍ତି ଯୋଉମାନେ କି ଇଣ୍ଟେନସନାଲି ମାନେ ଲୋକଙ୍କ ଉପରେ ରାଗ ସୁଝନ୍ତି। ଏଇଟା ଗୋଟେ ଦେଖନ୍ତୁ ସୂର୍ଯ୍ୟକାନ୍ତ ଗିରି ତ ପ୍ରେଡିକ୍ସନ ତ ପାଖରେ ରଖ, ଥମ୍ବନେଲ ମନ ଇଚ୍ଛା ଦେଇଛୁ। ତ ପିଲାମାନେ ଫ୍ରେଣ୍ଡ ସେମିତି କରିବେ, ମୁଁ ସେଥିପାଇଁ କାହା ଉପରେ ରାଗେନି ସେମିତି କିଛି, କାରଣ କିଛି ଲୋକ ଫ୍ରଷ୍ଟ୍ରେସନ କାଢିବେ, କାହା ଉପରେ କରିବେ? ସିଲେକ୍ଟ ହେଇନି, ତେଣୁ ଫ୍ରଷ୍ଟ୍ରେସନ ତ କାଢିବେ, କାହା ଉପରେ କାଢିବେ? କମେଣ୍ଟ ସେକ୍ସନରେ କାଢିବେ, ଘର ଲୋକଙ୍କୁ ତ କିଛି କହିପାରିବେନି, ତେଣୁ ଏଇଭଳିଆ ହିଁ ସେମାନେ କରିବେ। ତାପରେ ଦେଖନ୍ତୁ ଆଉ କ'ଣ କ'ଣ ଏଠି ଆପଣଙ୍କର ରହିଛି। କଳାହାଣ୍ଡିରେ କେତେ, ଅନୁଗୁଳ କେତେ, ବହୁତ ପିଲା ହଉଛୁ ଫୁଲ ଘୋଟାଲା ହେଇଛି। 175 ରଖିକି ଯଦି ହେଉନି ଫ୍ରେଣ୍ଡ, ସେଇଟା ମିଛ କଥା। 147 75 ରଖିକି କେହି ମାନେ ରଖିକି ହେଇନଥିବ, ଏଟା ଟୋଟାଲି ମିଛ କଥା। ଯଦି ସେମିତି କିଛି ହେଇଛି, ମୁଁ ତାହେଲେ ଆପଣଙ୍କ ପାର୍ଟିକୁଲାର ଉପରେ ଆପଣଙ୍କ ପାଇଁ ଭିଡ଼ିଓ ଆଣିବି ପୁରା, ମାନେ ଆପଣଙ୍କର ମୁଁ ନିଜେ ଟ୍ୱିଟ୍ କରିବି ଯେ ଆପଣ ଯଦି ଆପଣଙ୍କର ହେଇନି, ତାହେଲେ ମୋତେ ଆପଣଙ୍କର ନମ୍ବର ପଠାନ୍ତୁ ବା ଆପଣ କେତେ ନମ୍ବର ରଖିଲେ ମୋତେ ତାକୁ ପଠାନ୍ତୁ, ମୁଁ ନିଶ୍ଚୟ ଉପରେ କହିବି। କିନ୍ତୁ ଏଟା ସମ୍ପୂର୍ଣ୍ଣ ମିଛ କଥା ଯେ 175 ରଖିକି ବି ପିଲାଙ୍କର ହେଇନି। ମୋର 122 ମାର୍କ ଥିଲା, ମୁଁ ଗୋଟେ ST ପିଲା, ମୁଁ ମାଲକାନଗିରିରୁ, ମୋ ରୋଲ ନମ୍ବର ନା ଲିଷ୍ଟରେ ମୋର ବି ହେଇନାହିଁ। ଠିକ୍ ଅଛି, ଚିନ୍ତା କରନ୍ତୁନି, ହେଇଯିବ, ସେମିତି ବଡ଼ କଥା ନୁହେଁ। କଟକରେ କେତେ ଯାଇଛି କେହି କୁହ। 162 ନା ଫ୍ରେଣ୍ଡସ୍, କଟକରେ 155 ହିଁ ଯାଇଛି, କାରଣ ଆପଣ ଦେଖିବେ ଉପରେ 155 ରଖିକି ବି ପିଲା ପାଇଛନ୍ତି। 140, ହଁ 140, ଏଇଟା ST SC ପିଲାଙ୍କର 140 ଯାଇଛି। ତ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ପୁରା ଆନାଲିସିସ୍ କଲି, ତ ଆପଣମାନେ ଯାହା ମୁଁ ଆପଣଙ୍କୁ ଆନାଲିସିସ୍ କଲି, ଆପଣ ଏଠି ଦେଖିପାରିବେ। ଏଠି ଆମର ଯଦି ମୁଁ ମାନେ କହିବି ଗୋଟେ ଏଭରେଜ କଟଅଫ୍, ତାହେଲେ ଜେନେରାଲ OBC 150+ ଯାଇଛି, ST 135, SC 140। ବେଶୀ ବି ଯାଇଛି, କମ୍ ବି ହେଇଛି, କିନ୍ତୁ ଗୋଟେ ଏଭରେଜ ଆପଣ ଦେଖିପାରିବେ, ମୁଁ ଏଭରେଜ ଲେଖିଛି, ଏଭରେଜ କଟଅଫ୍। ସେମିତି ଦେଖନ୍ତୁ, କୋଉ ଡିଷ୍ଟ୍ରିକ୍ଟରେ କେତେ କ'ଣ କଟଅଫ୍ ଯାଇଥିଲା, ମୁଁ ତାକୁ ଏଠି ମେନସନ୍ କରିଛି। କେତେ ମାନେ କେତେ କ'ଣ କଟଅଫ୍ ଯାଇଛି କୋଉ ଡିଷ୍ଟ୍ରିକ୍ଟରେ। ପାଖାପାଖି ସବୁ ଡିଷ୍ଟ୍ରିକ୍ଟରେ 155+ ଯାଇଛି ପାଖାପାଖି। ତ ଏଇ ଯେଉଁ 140 140 ଲେଖିଛି, ଏଗୁଡ଼ା ଫ୍ରେଣ୍ଡସ୍ ଆପଣଙ୍କର ST SC ପିଲାମାନଙ୍କର ପ୍ରାୟ ଯାଇଛି। ତ ଆପଣମାନେ ଏଠୁ ଆସିକି ଚେକ୍ କରିପାରିବେ। କିନ୍ତୁ ଏ ଯେମିତି ମୁଁ କହିଲି, ଆପଣ ଏଠି ଯଦି କମେଣ୍ଟ ସେକ୍ସନରେ ମୋର ଯେଉଁ ପୂର୍ବ ଭିଡ଼ିଓ ଥିଲା, ଏ ଭିଡ଼ିଓ ମଧ୍ୟ ଟେଲିଗ୍ରାମ ଗ୍ରୁପରେ ଅଛି, ଆପଣମାନେ ଏଇ ଭିଡ଼ିଓ ଆସିକି ଚେକ୍ କରିପାରିବେ। ତା ଛଡ଼ା ଯଦି ଆପଣ ଏପର୍ଯ୍ୟନ୍ତ କମେଣ୍ଟ ଦେଇନାହାନ୍ତି ପାଇଁ, ସେଟା ଗୋଟେ ଓପନ୍ ପ୍ଲାଟଫର୍ମ ଆପଣଙ୍କ ପାଇଁ, ଯାହାଦ୍ୱାରା କି ଆପଣ ନିଜ ନିଜ ଜିଲ୍ଲାରେ ଜାଣିପାରିବେ ଯେ ନିଜ ନିଜ ଜିଲ୍ଲାରେ କ'ଣ କ'ଣ କେତେ କ'ଣ ଭେକେନ୍ସି ଆସିଛି। ଏଟା ଆପଣଙ୍କର ଗୋଟେ ଓପନ୍ ପ୍ଲାଟଫର୍ମ। ତେଣୁ ଆପଣ ସିମ୍ପଲି ଏଠୁ ଆସିକି ମଧ୍ୟ ଚେକ୍ କରିଦିଅନ୍ତୁ ଯେ ନିଜ ନିଜ ଡିଷ୍ଟ୍ରିକ୍ଟରେ ଆପଣଙ୍କର କେତେ କ'ଣ ଭେକେନ୍ସି ଯାଇଛି। ମୁଁ ଫେର ସବୁବେଳେ କୁହେ ଯେ ପିଲାମାନେ ଜାଣିବା ଦରକାର ଯେ ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତେ କ'ଣ ଭେକେନ୍ସି ଯାଇଛି କି କ'ଣ ହେଇଛି, ପିଲାମାନେ ଜାଣିବା ଦରକାର। ତେଣୁ ନିଶ୍ଚୟ ରୂପରେ ଆପଣ ଆସନ୍ତୁ ଏବଂ ଏଠି ଆପଣଙ୍କର କମେଣ୍ଟ କରନ୍ତୁ। ତା ଛଡ଼ା ଫ୍ରେଣ୍ଡ, ଯେମିତି ମୁଁ କହିଲି, ଯେଉଁ ପିଲାମାନେ କହୁଛନ୍ତି ସାର୍ ଗୋଟେ ଦିନରେ ଏକ୍ଜାମ୍, ତା ଉପରେ ମଧ୍ୟ ମୁଁ ଭିଡ଼ିଓ ବନେଇବି ଏବଂ ସେଇ ଭିଡ଼ିଓ ଆପଣଙ୍କର ବହୁତ ଜଲ୍ଦି ଆସିବ। ଆଜି ରାତି ସୁଦ୍ଧା ମୁଁ ଚେଷ୍ଟା କରୁଛି ଏଇ ଭିଡ଼ିଓ ପରେ ମୁଁ ସେଇ ଭିଡ଼ିଓ ଆଣିବା ପାଇଁ। ତେଣୁ ଭିଡ଼ିଓକୁ ନିଶ୍ଚୟ ରୂପରେ ଆପଣ ଦେଖିବେ, ଟିକେ ବି ସ୍କିପ୍ କରିବେ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଆଉ ଯାହା ବି ଡାଉଟ୍ ରହିଛି, ଆପଣ କମେଣ୍ଟ ସେକ୍ସନ କମେଣ୍ଟ କରନ୍ତୁ। କିଛି ବି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ରୂପରେ ତା ଉପରେ ଭିଡ଼ିଓ କରିବି। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।